ବ୍ୟାସନଗରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟେରାଙ୍କ ଉତ୍ପାତ। ଦିନରେ ହେଉ ଅବା ରାତି ଅଧରେ ଲୁଟେରାମାନେ ନିର୍ଭୟରେ କରୁଛନ୍ତି ଲୁଟ୍। କାହାର ଘରେ ଚୋରି ହେଲାଣି ତ କାହାର ମୋବାଇଲ ଚୋରି ହେଲାଣି ଏବଂ କାହା ବେକରୁ ଦିନ ଦ୍ୱିପହରରେ ସୁନା ଚେନ୍ ମଧ୍ୟ ଲୁଟି ନେଉଛନ୍ତି ଲୁଟେରା। ଏମିତିକି ଏଥିରୁ ବାଦ୍ ପଡ଼ିନାହାନ୍ତି ସାମ୍ବାଦିକ। ବରିଷ୍ଠ ସାମ୍ବାଦିକ ଚିନ୍ତାମଣି ପାଢ଼ୀଙ୍କ ବାସଭବନ ସମ୍ମୁଖରୁ ରବିବାର ଦିନ 40,000ରୁ ଅଧିକ ଟଙ୍କାର ମୋବାଇଲକୁ ଲୁଟି ନେଇଛନ୍ତି ଲୁଟେରା। ସୂଚନା ମୁତାବକ, ରବିବାର ଅପରାହ୍ନରେ ଶ୍ରୀ ପାଢ଼ୀ ଖବର ସଂଗ୍ରହ କରି ନିଜ ବାସଭବନକୁ ପ୍ରବେଶ କରୁଥିଲେ। ଏହି ସମୟରେ ଦୁଇ ଜଣ ଯୁବକ ତାଙ୍କ ଘର ସମ୍ମୁଖରେ ବାଇକ୍ରୁ ପଡ଼ିଯିବାର ଅଭିନୟ କରିଥିଲେ ଓ ଶ୍ରୀ ପାଢ଼ୀଙ୍କୁ ସାହାଯ୍ୟ ପାଇଁ ଚିତ୍କାର କରି ଡାକିଥିଲେ। ଶ୍ରୀ ପାଢ଼ୀ ଦୌଡ଼ି ଯାଇ ଯୁବକଙ୍କୁ ଉଠାଇବା ବେଳେ ଶ୍ରୀ ପାଢ଼ୀଙ୍କ ସାର୍ଟ ପକେଟରୁ ମୋବାଇଲଟିକୁ ଝାମ୍ପି ନେଇ ଦ୍ରୁତ ଗତିରେ ପଳାଇ ଯାଇଥିଲେ ଲୁଟେରା। ଶ୍ରୀ ପାଢ଼ୀ ତାଙ୍କୁ ପିଛା କରିଥିଲେ ମଧ୍ୟ ସେମାନଙ୍କୁ ପାଇନଥିଲେ। ଏ ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଥିବା ବେଳେ ଯୁବକ ଦୁଇ ଜଣ ତେଲୁଗୁ ଭାଷାରେ କଥା ହେଉଥିଲେ ବୋଲି ଜଣାପଡ଼ିଛି। ଏନେଇ ଶ୍ରୀ ପାଢ଼ୀ ଯାଜପୁର ରୋଡ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ସିସିଟିଭି ଫୁଟେଜକୁ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଅନ୍ୟପଟେ ଘଟଣାକୁ ଦୀର୍ଘ 2 ଦିନ ବିତିଯାଇଥିଲେ ମଧ୍ୟ ଲୁଟେରାଙ୍କ ଟେର୍ ପାଇପାରିନି ଯାଜପୁର ରୋଡ ପୋଲିସ। ଏହି ଲୁଟେରାମାନେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବୋଲି ପୋଲିସ ଜାଣିଥିଲେ ମଧ୍ୟ ସେମାନଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରିଥିବା ସହରରେ ଚର୍ଚ୍ଚା ହେଉଛି। ଏହି କୋହଳ ମନୋଭାବ ଯୋଗୁଁ ପ୍ରାୟ ଲୁଟେରାମାନଙ୍କ ପ୍ରାଦୁର୍ଭାବ ବଢ଼ୁଥିବାରୁ ଚିନ୍ତାରେ ବ୍ୟାସନଗରବାସୀ।
ଇଏ ତ ଗୋଟେ ଅଭିନବ ଉପାୟରେ ଚୋରି। ମୋ ଜୀବନରେ ଏମିତି ଗୋଟେ ପ୍ରଥମ ଘଟଣା ଦେଖିଲି। ମୁଁ ଅପରାହ୍ନ 2ଟା ସମୟରେ ଘରକୁ ଖାଇବାକୁ ଆସୁଥିଲି। ମୁଁ ଜଷ୍ଟ ମେନ୍ ରୋଡ଼ରୁ ଆମ ଘରକୁ ବୁଲେଇଛି, ମୋ ପଛରେ ଦୁଇ ଜଣ ଆସୁଥିଲେ। ସେମାନେ ଜାଣି ଶୁଣିକି ମୋଟର ସାଇକେଲଟାକୁ ତଳେ ପଡ଼ିଗଲେ ଏବଂ ତାଙ୍କ ଗୋଡ଼ ତଳେ ମୋଟର ସାଇକେଲଟା ରହିଛି। ଚିତ୍କାର କଲେ ଯେ ମୋତେ ଉଠା ଉଠା ବୋଲିକି, ଭାଇ ଟିକେ ଆସିକି ଉଠା। ମୁଁ ତରତରରେ ସ୍କୁଟିଟି ଥୋଇକି ଯାଇ ତାଙ୍କୁ ଉଠଉଛି। ଉଠେଇବା ସମୟରେ ତାଙ୍କର ଯିଏ ପଛରେ ଥିଲା, ସେ ହଠାତ୍ ମୋ ପକେଟରୁ ମୋବାଇଲଟି ଧରିକି ଏକଦମ ଗାଡ଼ି 100 100 ସ୍ପିଡ଼ରେ ପଳେଇଲେ, ମିରାବେଲ ଆଡ଼କୁ ଗଲେ। ଏବଂ ମୁଁ ବି ତାଙ୍କୁ 2 ମିନିଟ୍ ପରେ ମୋଟର ସାଇକେଲ ନେଇକି ଯାଇକି ତାଙ୍କ ପଛ କଲି, କିନ୍ତୁ ତାଙ୍କୁ ଆଉ କେଉଁଠି ଖବର ପାଇଲି ନାହିଁ। ଉଭୟ ସେମାନେ ତେଲୁଗୁ ଭାଷାରେ କଥା ହେଉଥିଲେ ଆଉ ସେମାନେ ବିଧିବଦ୍ଧ ଭାବେ ମୋତେ ପିଛା କରୁଥିଲେ। ପକେଟରୁ ଯେହେତୁ ମୋ ଉପର ପକେଟରେ ମୋବାଇଲଟି ଥିଲା, ତାକୁ ନେବାକୁ ସେମାନେ ଯୋଜନା କରିଥିଲେ। ଆଉ ମୁଁ ଡାହାଣକୁ ମୋଡ଼ି ଦେବା ପରେ ସେ ଏଇ ଯେଉଁ ଅଭିନବ ଉପାୟ କଲେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜଣକୁ ସାହାଯ୍ୟ ପଡ଼ିଛି, ଜଣେ ଚିତ୍କାର କରୁଛି, ମୁଁ ଯାଇ ତାକୁ ସାହାଯ୍ୟ କରିକି ଉଠେଇଲା ବେଳେ ମୋ ପକେଟରୁ ମୋବାଇଲଟି ନେବ, କିଏ କଥା ଭାବିବ? ତେଣୁକରି ଇଏ ଏକ ଅଭିନବ ଉପାୟରେ ସେମାନେ ତାଙ୍କର ଚୋରି। ଆଉ ଯାଜପୁର ରୋଡ଼ ସହରରେ ପ୍ରତିଦିନ ଦୁଇ ଚାରିଟି ମୋବାଇଲ ଚୋରି କରିବା ସେମାନଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଲାଣି। ଆଉ ପ୍ରତିଦିନ ପରିବା ମାର୍କେଟରେ ହଉ, ନିଛାଟିଆ ରାସ୍ତାରେ ହଉ, ବାଇପାସରେ ହଉ, ସେମାନେ ଏଇ ମୋବାଇଲ ଚୋରି କରୁଛନ୍ତି। ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ। ପୋଲିସ ତାଙ୍କ ପାଇଁ କଠୋର ମନୋଭାବ ଗ୍ରହଣ ନ କଲେ ଏ କାର୍ଯ୍ୟକଳାପ ଦିନକୁ ଦିନ ବଢ଼ି ଚାଲିବ। ସାଧାରଣ ଲୋକଙ୍କର କଥା ଛାଡ଼, ଆମେ ସାମ୍ବାଦିକ ହେଇକି ତାଙ୍କର ଯଦି ଭୟ ନ ରହୁଛି, ଯଦି ଦିନ ଦ୍ୱିପହରେ ଏଭଳି ଘଟଣା ଘଟୁଛି, ଆମେ କାହାକୁ ଦୋଷ ଦେବା? ତେଣୁକରି ପୋଲିସ ପ୍ରଶାସନ ଏ ଦିଗରେ ସଜାଗ ହେଉ ଏବଂ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଆଉ ମୋ ମୋବାଇଲଟି କିପରି ଫେରି ପାଇବି, ସେଥିପ୍ରତି ପୋଲିସ ଯତ୍ନ ହେଉ, ଏହା ହିଁ ମୋର। ମୋବାଇଲଟି OnePlus 11 ଆର୍ର ମୋବାଇଲ, ସେଇଟା 45,000 ପାଖାପାଖି ହେବ ଦାମ ତାର। ମୁଁ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରୁଛି। ଆଉ ଏ ସମସ୍ତ ଘଟଣା ଆମ ଘରେ ଲାଗିଥିବା ଯେଉଁ CCTV, ସେଥିରେ ସବୁ କଏଦ ହେଉଛି। ଆମେ ତାକୁ CCTVର ଫୁଟେଜ୍, ସେ ଯେଉଁ ଚୋର ଦୁଇ ଜଣଙ୍କର ଫଟୋ, ତା ସହିତ ମୋର ଲିଖିତ ଭାବେ ମୁଁ ଅଭିଯୋଗ କରିଛି ଥାନାରେ। ଯାଜପୁର ଥାନାରେ ଅଭିଯୋଗ କରି ମୁଁ ଉପଯୁକ୍ତ ନ୍ୟାୟ ପାଇଁ ତାଙ୍କୁ ନିବେଦନ କରିଛି।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।